ମୋର ଆପଣଙ୍କମାନଙ୍କୁ ଗୋଟିଏ ଅନୁରୋଧ, ଏ ଷ୍ଟୋରିଟାକୁ ନିହାତି ଶେଷ ଯାଏଁ ଶୁଣିବେ। ଶୁଣିଲେ ଯାଇକରି ଆପଣମାନେ ବୁଝିପାରିବେ ଯେ ଦୁଃଖଟା କେତେ ଅଛି ଏ ଷ୍ଟୋରିରେ। ଆଉ ନିହାତି ଏ ଷ୍ଟୋରିଟା ଆପଣଙ୍କୁ ଏତିକି ତ ନିହାତି ସତର୍କ କରେଇ ପାରିବ ଯେ ଆପଣମାନେ ଜୀବନରେ ଆଗକୁ ସେମିତି କିଛି ଭୁଲ ନ କରନ୍ତୁ, ଯାହାର ପରିଣାମ କି ଏତେ ଭୟଙ୍କର ହେବ। ଆମ ଦେହ ଯେତେବେଳେ ଖରାପ ହୁଏ, ଆମେ ଯେତେବେଳେ ରକ୍ତ ନେଉ ଅନ୍ୟ କାହାଠୁ, ସେତେବେଳେ ଆମେ ଚିନ୍ତା କରେନି ଯେ ଏଇଟା ଜାତିର ରକ୍ତ କି ଅଜାତିର ରକ୍ତ। ଯେତେବେଳେ ଆମେ କାହାର ସାହାଯ୍ୟ ବି ନେଉ, ସେତେବେଳେ ବି ଆମେ ଚିନ୍ତା କରେନି ଯେ ଆମେ ଗୋଟେ ଜାତିର ମଣିଷର ସାହାଯ୍ୟ ନେଉଛେ ନା ଅଜାତିର। ଯଦି ସେଇଥିରେ ଜାତି ବାରୁ ନାହିଁ, ତାହେଲେ ବାହାଘରରେ ଏତେ ଜାତି ପ୍ରଥାକୁ କ'ଣ ପାଇଁ ପ୍ରାଧାନ୍ୟ ଦିଆଯାଉଛି? ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମୈତ୍ରୀ। ଆଜି ଗୋଟେ ଛୋଟିଆ ଷ୍ଟୋରିଟେ। ଇରଫାନ ବୋଲିକି ଗୋଟେ ପିଲାଟେ, ତାଙ୍କ ଘରେ ରୁହନ୍ତି ତାଙ୍କ ବୁଢ଼ୀ ମା, ତାଙ୍କ ଭାଇ ଭାଉଜ। ଇରଫାନଙ୍କ ବୟସ 35 ବର୍ଷ। ଇରଫାନଙ୍କ ମା ତାଙ୍କୁ ସବୁବେଳେ କୁହନ୍ତି ଯେ ବାବୁରେ, ଆଉ ଯେ ତୁ ବାହା ହେଇପଡ଼, ଶୀଘ୍ର ବାହା ହେଇପଡ଼। କିନ୍ତୁ ଇରଫାନ ମନା କରେ, ନା ମୁଁ ବାହା ହେବିନି, ମୋର ବାହା ହେବା ଇଚ୍ଛା ନାହିଁ। ଭାଇ ଭାଉଜ ବି ତାକୁ ବାରମ୍ବାର ବାରମ୍ବାର କୁହନ୍ତି, ଆସିକିରି 35 ବର୍ଷ ହେଲାଣି ତୋତେ, ତୁ ବାହା ହେଇପଡ଼, ଘର ସଂସାର କରିବାର କ'ଣ ଇଚ୍ଛା ନାହିଁ ତୋତେ? ଇରଫାନ ଫିର୍ ବି ମନା କରେ, ନା ମୁଁ ବାହା ହେମିନି କି ମୋର ବାହା ହେବାର ବି କୌଣସି ଇଚ୍ଛା ନାହିଁ। ଏମିତି ବୁଝାମଣାରେ ଇରଫାନ ଗୋଟେ ଜାଗାରେ ଗ୍ୟାରେଜ ମେକାନିକ୍ ଥାଏ, ସେ ତା ଡ୍ୟୁଟି କରେ, ଘରକୁ ଆସେ। ଏମିତିରେ ବହୁତ ଦିନ ପଳେଇଲା। ଦିନେ ହଠାତ୍ ଇରଫାନ କ'ଣ କରିଛି, ଗୋଟେ ଝିଅକୁ ନେଇକିରି ସାଙ୍ଗରେ ଘରକୁ ଆସିଥିଲା। ତା ମା କବାଟ ଖୋଲିଲେ, ତା ମା ତାକୁ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଇରଫାନ, ତୋ ସାଙ୍ଗରେ ଏ ଝିଅଟା କିଏ, କାହାକୁ ନେଇକିରି ଆସିଛୁ? ଇରଫାନ ଏଥିରୁ କହିଲା, ମା ଭିତରକୁ ଯିବା ପାଇଁ ଦିଅ, ଭିତରକୁ ଗଲେ ଏ ଝିଅଟା ନିଜେ କହିବ ଏ ଝିଅଟା କିଏ। ମା ତାକୁ ଖୁସିରେ ଭିତରକୁ ପାଛୋଡ଼ି ଆଣିଲେ। ଝିଅକୁ ପଚାରିଲେ, କହିଲେ ମା ତୋ ନାଁ କ'ଣ? ଝିଅଟା କହିଲା, ମୋ ନାଁ ହେଉଛି ପ୍ରିୟଙ୍କା। ତମ ଘର କେଉଁଠି? ଆମ ଘର ଏଇଠୁ ମାତ୍ର 5-6 କିଲୋମିଟର। ନା ତୁ ଏଠିକି କ'ଣ ପାଇଁ ଆସିଛୁ ମୋ ପୁଅ ସାଙ୍ଗରେ? ସେ ଆଉ କିଛି କହିଲାନି। ସେଠୁ ଇରଫାନ କହିଲା, ମା ସବୁବେଳେ କ'ଣ ଏତେ ପୋଲିସ ଭଳିଆ ଇନକ୍ୱାରି କରୁଛୁ? ଆସିଛି ଗୋଟେ ଅତିଥି ଭଳିଆ, ତୁ ତାକୁ ପାଣି ଗ୍ଲାସେ ବି ଯାଚିବୁନି? ତା ମା କହିଲା, ହଉ ହଉ ତମେ ବସ। ତା ମା ସେ ଝିଅ ଆଉ ତାଙ୍କ ପୁଅ ଲାଗି ଜଳଖିଆ କରିକିରି ବି ଆଣିଦେଲେ। ଖୁସିରେ 2 ଜଣ ସେଠି ଜଳଖିଆ କଲେ। ତାଙ୍କ ଭାଇ ଭାଉଜ ବି ଆସିଲେ। ଭାଇ ଭାଉଜ ଆସିଲେ, ଇରଫାନ ସେ ଝିଅ ସହିତ ତାଙ୍କ ପରିଚୟ କରାଇଲା, କଥାବାର୍ତ୍ତା ହେଲେ। ଇରଫାନ ତାପରେ କହିଲା, ମା ବହୁତ ଲେଟ୍ ହେଇଗଲାଣି, ସନ୍ଧ୍ୟା ହେବା ଆଗରୁ ଏ ଝିଅ ତା ଘରକୁ ପହଞ୍ଚିଯିବା ଦରକାର। ମା ବି କହିଲେ, ହଁ ଝିଅ ଛୁଆଟା ବାହାରେ ରହିବାଟା ଖରାପ ହେବ, ଆଉ ତୁ ତାକୁ ନେଇକି ଯା, ଶୀଘ୍ର ତାଙ୍କ ଘରେ ଛାଡ଼ିଦେବୁ। ସେଦିନ ଝିଅ ପଳେଇଲା। ଠିକ୍ 7-8 ଦିନ ଯାଇଛି କି ନାହିଁ, ପୁଣି ଥରେ ଇରଫାନ କ'ଣ କରିଛି, ସେ ଝିଅକୁ ଧରିକିରି ଆସିଲା। ମା କବାଟ ଖୋଲିଲେ, ସେତେବେଳେ ଦେଖିଲେ ଯେ ଇରଫାନର ବେକରେ ଫୁଲମାଳ ପଡ଼ିଛି, ସେ ଝିଅ ବେକରେ ବି ଫୁଲମାଳ ପଡ଼ିଛି। ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ବାବୁରେ ଏଇଟା ତୁ କ'ଣ କଲୁ, ମାନେ ଏଇଟା କ'ଣ ଫୁଲମାଳ ପଡ଼ିଛି, ମୁଁ କିଛି ବୁଝିପାରୁନି ତମମାନଙ୍କ କଥା। ଇରଫାନ କହିଲା, ତମେ ଭିତରକୁ ଚାଲ, ତାପରେ କଥା ହେବା। ପଛେ ପଛେ ତା ମାଆର ପଛେ ପଛେ ତା ଭାଇ ଭାଉଜ ବି ଆସିଲେ। ଇରଫାନ କ'ଣ କଲା, ଭାଇ ଭାଉଜଙ୍କୁ ନେଇକି ଗଲା ଗୋଟେ ରୁମ୍ରେ, ସେ ପ୍ରିୟଙ୍କାକୁ ବି ନେଇକି ଗଲା ଗୋଟେ ରୁମ୍ରେ। ସେମାନେ ବସିକିରି କିଛି କଥାବାର୍ତ୍ତା ହେଲେ। ତାପରେ ବଡ଼ ପୁଅ ଆସିକି, ଇରଫାନର ବଡ଼ ଭାଇ ଆସିକି ତା ମାଆକୁ କହିଲା, ଜାଣିଛ ମା, ଇରଫାନ ପ୍ରିୟଙ୍କାକୁ ବାହା ହେଇସାରିଛି, ଆଜି ସେମାନେ ଗଲେ ମ୍ୟାରେଜ୍ କରିକିରି ଆସିଛନ୍ତି ମନ୍ଦିରରେ। ତ ଏଥର ମା ସେଠୁ ବହୁତ ଖୁସି ହେଲେ, କହିଲେ ମୋତେ ଆଗରୁ କହିଲୁନି କ'ଣ ପାଇଁ, ମୁଁ ଝିଅର ବାପ ସହିତ କଥା ହେଇଥାନ୍ତି, ଭଲସେ ବାହାଘର ହେଇଥାନ୍ତା, ଏମିତି ତୁ ପଳେଇ ଆଇଲୁ ତାକୁ ନେଇକିରି, ଆମେ ଯାହା ବି ହଉ ଆମେ ଟିକେ ଭଲସେ ତାଙ୍କର କଥାବାର୍ତ୍ତା ହେଇଥାନ୍ତେ, ବାହାଘର କରିଥାନ୍ତେ। ଝିଅ ସେଠୁ କହିଲା, ନାଇଁ ମା ଦରକାର ନାହିଁ, ଆଉ ଆମେ ତ 2 ଜଣ ରାଜି ଖୁସିରେ ବାହା ହେଇ ପଡ଼ିଲୁ। ଆଉ ତା ମା କହିଲେ, ହଉ ଠିକ୍ ଅଛି, ତମେ ତମର ଖୁସିରେ ରୁହ। ସେହି ଦିନଟା ବହୁତ ଖୁସିରେ ଗଲା। ନୂଆ ବୋହୂଟା ଘରକୁ ଆସିଛି ବୋଲିକି ତାଙ୍କ ମା ବି ଖୁସି, ଭାଇ ଭାଉଜ ବି ବହୁତ ଖୁସି। ଭାଉଜ ଏତେ ଖୁସି ଯେ କହିବା ନ ସରେ। ଯାହା ବି ହଉ ଗୋଟେ ଦିଅରାଣୀ ହିସାବରେ ଗୋଟେ ସାନ ଭଉଣୀକୁ ସେ ପାଇଲା। ଘର ଖୁସିରେ ଉଠୁଥାଏ ପଡ଼ୁଥାଏ। ତା ଆର ଦିନ ରାତିରେ ପ୍ରିୟଙ୍କା ତାଙ୍କ ଘର ଲୋକଙ୍କୁ ଫୋନ୍ କଲା ଯେ ମୁଁ ଏମିତି ମ୍ୟାରେଜ୍ କରିଦେଇଛି ଆଉ ଏ ଜାଗାରେ ଅଛି।
ସେହିଦିନ ସନ୍ଧ୍ୟାରେ ଏକା ପ୍ରିୟଙ୍କାର ବାପା, ମା, ଭାଇ ସମସ୍ତେ ଆସିଲେ ଇରଫାନ ଘରକୁ। ଇରଫାନ ଘରେ ଆସିକି ତାକୁ କହିଲେ, ତୁ ଚାଲ ଆମ ଘରକୁ। ପ୍ରିୟଙ୍କା କହିଲା, ନା, ମୁଁ ମ୍ୟାରେଜ୍ କରିସାରିଛି, ମୁଁ ଆଉ ଯିବିନି। କ'ଣ ପାଇଁ ଯିବି? ଏଇଟା ହିଁ ମୋ ଘର, ମୁଁ ଏଇଠି ରହିବି, ମୁଁ ଯିବିନି। ତାପରେ ସେ କ'ଣ କହିଲା ଜାଣିଛ? ଝିଅଟା ସାଙ୍ଗେ ସାଙ୍ଗେ ତା ବାପା ମାଆଙ୍କୁ ମନା କରିଦେଲା ଯେ କହିଲା ଯେ ନା, ମୁଁ ତମ ସହିତ ଯିବିନି, ମୁଁ ବାହା ହେଇସାରିଛି ମାନେ ମୁଁ ଏଇଠି ହିଁ ରହିବି। ସେଦିନ ରାତିରେ ବହୁତ ହଙ୍ଗାମା ହେଲା। ତାଙ୍କ ଝିଅ ଘର ଲୋକ ଏ ପୁଅ ଘର ଲୋକଙ୍କୁ ବହୁତ କଥା କହିଲେ। କହିଲେ, ତମେ ଚୋର, ବେଇମାନ, ତମର ସାହସ କେମିତି ହେଲା ଆମ ଘରର ଝିଅକୁ ତମେ ତମ ଘରର ବୋହୂ କରିବା ପାଇଁ? ଆଉ ତମେ ଜାଣିଛ ଆମେ କିଏ? ଆମେ ଯଦି ଚାହିଁବୁ ନା ତମକୁ ଗୋଟେ ରାତିରେ ହଜେଇ ଦେବୁ। ଫିର୍ ବି ସେ ବୁଢ଼ୀ ସ୍ତ୍ରୀ ଲୋକଟା କହିଲା, ଦେଖନ୍ତୁ ଆଜ୍ଞା, ଯାହା ବି ହଉ ତ ପିଲାମାନେ ବାହା ହେଇସାରିଛନ୍ତି, ଆଉ ରାଗ ରୁଷା ରଖିବା କ'ଣ ପାଇଁ? ଆଉ ସେମାନେ କେମିତି ଖୁସିରେ ରହିବେ ସେଇ କଥା ଚିନ୍ତା କରନ୍ତୁ। ଝିଅକୁ, ଆପଣଙ୍କ ଘର ଝିଅକୁ ମୁଁ ମୋ ଘରର ବୋହୂ ନୁହେଁ, ମୁଁ ମୋ ଘରର ଝିଅ ଭଳିଆ ହିଁ ରଖିବି। ପ୍ରିୟଙ୍କା ବି କହୁଥାଏ, ହଁ ବାପା, ମୁଁ ଏଇ ଜାଗାରେ ବହୁତ ଖୁସି, ମୋ ଶାଶୁ ବି ବହୁତ ଭଲ, ମୋ ଯା ବି ବହୁତ ଭଲ, ମୋ ଦେଢ଼ଶୁର ବି ବହୁତ ଭଲ, ମୁଁ ବହୁତ ଭଲ ପରିବାରଟେ ପାଇଛି। ସେହିଦିନ ରାତିରେ ବହୁତ ହଙ୍ଗାମା ହେଲା। ଫିର୍ ବି ଇରଫାନର ମା ଆସିକି କହିଲେ, ଆପଣମାନେ ଯେହେତୁ ରାତିରେ ଏଠି ଅଛନ୍ତି, କିଛି ତ ହେଲେ ଖାଆନ୍ତୁ। ସାଙ୍ଗେ ସାଙ୍ଗେ ପ୍ରିୟଙ୍କାର ମା ବାପା କହିଲେ, ତମ ଘର ପାଣି ଛୁଇଁବା ପାଇଁ ବି ଆମେ ଇଚ୍ଛୁକ ନୁହେଁ, ଆମେ ଖାଇବୁ କ'ଣ? ସେଇ ଦିନଟା ଗଲା। ସକାଳୁ ସେମାନେ ପଳେଇଲେ। ସକାଳୁ ଏମାନେ ଯେତେବେଳେ ପଳେଇଲେ, ଇରଫାନ କ'ଣ କଲା, ଟେନସନ୍ରେ ଥାଏ ରାତି ଯାକ। ଯେତେବେଳେ ଏତେ ସବୁ ଝମେଲା ହେଲା, ଇରଫାନ ବି ବହୁତ ଟେନସନ୍ରେ ଥାଏ, ପ୍ରିୟଙ୍କା ବି ଟେନସନ୍ରେ ଥାଏ, ସେ ଇରଫାନର ମା, ତା ଭାଇ ଭାଉଜ ସମସ୍ତେ ଟେନସନ୍ରେ ଥାଆନ୍ତି। ତ ଇରଫାନ କହିଲା, ଘରେ ରହିଲେ ତ କିଛି ଲାଭ ନାହିଁ, ଆଉ ମୁଁ ଯାଏ ଗ୍ୟାରେଜ ଯାଏ, ମୁଁ ମୋ କାମ କରିବି, ଆଉ ତମେ ତମ ଘରେ ରୁହ ସମସ୍ତେ। ଏମାନେ ଇରଫାନ ଗ୍ୟାରେଜ ଯାଇଛି, 2-3 ଘଣ୍ଟା ହେଇଛି କି ନାହିଁ, ପୋଲିସ ଆସିକି ଗ୍ୟାରେଜରୁ ହିଁ ଇରଫାନକୁ ଆରେଷ୍ଟ କରିକି ନେଇଗଲା। ଘରକୁ କଲ୍ ଆସିଲା, ତ ଇରଫାନର ବଡ଼ ଭାଇ ପାଖକୁ କଲ୍ ଆସିଲା ଯେ ତମ ଭାଇକି ଆମେ ଆରେଷ୍ଟ କରିକି ନେଇ ଆସିଛୁ, ତମେ ଶୀଘ୍ର ଆସିକିରି ଥାନାରେ ପହଞ୍ଚ। ଇରଫାନର ବଡ଼ ଭାଇ ତା କାକାଙ୍କୁ ଧରିକି ଥାନା ପଳେଇଲା। ସେତେବେଳେ ପ୍ରିୟଙ୍କା ଆଉ ଯେ ଇରଫାନର ମା ବହୁତ କାନ୍ଦୁଥିଲେ, କ'ଣ ହେଲା, କ'ଣ ପାଇଁ ତାଙ୍କୁ ପୋଲିସ ଆରେଷ୍ଟ କରିକି ନେଇକି ଗଲା? ଯେତେବେଳେ ସେ ଆରେଷ୍ଟ କରିକି ନେଇକି ଗଲା ତ କୌଣସି ରିଜନ୍ ରହିବା କଥା ନା। ତ ଯେତେବେଳେ ଇରଫାନର ବଡ଼ ଭାଇ ଆଉ ଇରଫାନର କାକା ପୋଲିସ ଷ୍ଟେସନରେ ପହଞ୍ଚିଲେ, ସେଇ ଷ୍ଟେସନରେ ଯିଏ ବଡ଼ ଅଫିସର ଥିଲେ, ସେ ମାନେ ଇରଫାନର ବଡ଼ ଭାଇଙ୍କ କଲର୍ ଧରିକି କହିଲେ, ହାରାମଜାଦା, ଆଜି ତୁ ଜାଣିଛୁ ଦୁନିଆରେ ମାନେ କାହା ସହିତ କେମିତି ରହିବା ପାଇଁ ହୁଏ? ତୋ ଭାଇ କ'ଣ କରୁଛି ତୁ ଜାଣିଛୁ? ସେଠୁ ଇରଫାନର ଭାଇ କହିଲା, ଆଜ୍ଞା, କ'ଣ ହେଇଛି ମୁଁ ତ କିଛି ଜାଣିନି, କ'ଣ ଦୋଷରେ ମୋ ଭାଇକୁ ଆପଣ ଆରେଷ୍ଟ କରୁଛନ୍ତି ସେ କଥା ବି ମୁଁ ଜାଣିନି, ତ ମୋତେ କ'ଣ ହେଇଛି ଦୟାପୂର୍ବକ କହିବେ କି? ସେଠୁ କିଛି ସମୟ ଯାଇଛି, ତୁ ଅପେକ୍ଷା କର ଏଠି, କ'ଣ ହେଉଛି ତୁ ଜାଣିବୁ। ସେଇ କୋଣରେ ଗୋଟେ ବେଞ୍ଚରେ ବସିଥାନ୍ତି ଇରଫାନର ବଡ଼ ଭାଇ ଆଉ ତା କାକା। କିଛି ଘଣ୍ଟେ 2 ଘଣ୍ଟା ଯାଇଛି କିନି ପୋଲିସ ଷ୍ଟେସନରେ ପହଞ୍ଚିଗଲେ ପ୍ରିୟଙ୍କାର ବାପା ଭାଇ ଘରିଆ। ତାଙ୍କୁ ପୋଲିସ ବହୁତ ସମ୍ମାନରେ ନେଇକି ଗଲା ଆଉ ଗୋଟେ ରୁମ୍ରେ। ବହୁତ ସୁନ୍ଦର ସେ କୋଲ୍ଡ ଡ୍ରିଙ୍କସ୍ ମଗା ହେଉଥାଏ, ବହୁତ କିଛି ଜିନିଷ ସ୍ନାକ୍ସ ମଗା ହେଇଥାଏ, ଆରାମରେ ସେମାନେ ଖାଇ ପିଇକି ମଜା ମସ୍ତି କରିକି କଥାବାର୍ତ୍ତା ଚାଲିଥାଏ। ଏଇ ଗୋଟେ କୋଣରେ ଇରଫାନର ବଡ଼ ଭାଇ ଆଉ ତା କାକା ଗୋଟେ ବେଞ୍ଚରେ ବସିଥାନ୍ତି, ଇରଫାନ ଲକଅପ୍ ଭିତରେ ଥାଏ। ଏସବୁ ଦୃଶ୍ୟ ଦେଖା ଦେଖି ଚାଲିଥାଏ। ଅଧଘଣ୍ଟେ ଖଣ୍ଡେ ସେମିତି ସବୁ ଚାଲିଲା। ସେ ଇରଫାନର ଲକଅପ୍ ଭିତରେ ଥାଏ, ଏମାନେ ବାହାରେ ବସିଥାନ୍ତି, ପୋଲିସ ଯାଇଥାଏ। ପ୍ରିୟଙ୍କାର ବାପା ଭାଇଙ୍କ ସହିତ ଆରାମରେ କଥାବାର୍ତ୍ତା ସବୁ ହେଇସାରିଲେ, ତାପରେ ଆସିଲେ ବାହାରକୁ। କହିଲେ, ତୋ ଭାଇକୁ ଆମେ ଯଦି ଚାହିଁବୁ ନା ଗୋଟେ ଚୋରି କେସ୍ରେ ବି ଫସେଇ ଦେଇପାରିବୁ, ଆଉ ସେ କେମିତି ସାହସ ହେଲା ପ୍ରିୟଙ୍କାକୁ ବାହା ହେବା ପାଇଁ? ତାକୁ ଯେତେ ଶୀଘ୍ର ପାରୁଛୁ ପ୍ରିୟଙ୍କାଠୁ ଅଲଗା କରିଦେ। ସେଠୁ ପ୍ରିୟଙ୍କାର ହଜବେଣ୍ଡ ମାନେ ଇରଫାନ, ସେ ନିଜେ କହିଲା ଯେ, ମୁଁ କ'ଣ ପାଇଁ, ମୁଁ କ'ଣ ଦୋଷ କରିଛି କହୁନାହାନ୍ତି? ଝିଅର ବିନା ରଜାମନ୍ଦିରେ ମୁଁ ବାହା ହେଇଛି କି? ଝିଅ ତ ନିଜେ ଚାହିଁଲା ବାହା ହେବା ପାଇଁ, ଆମେ ଦିହେଁ ଦି ଜଣଙ୍କୁ ଭଲ ପାଉଥିଲେ, ସେଥିପାଇଁ ବାହା ହେଲେ। ତ ଆପଣମାନେ ପ୍ରତିବନ୍ଧକ ସାଜୁଛନ୍ତି କ'ଣ ପାଇଁ? ଆପଣମାନେ ଏତେ ନିଷ୍ଠୁର ହେଉଛନ୍ତି କ'ଣ ପାଇଁ? ପୋଲିସ କହିଲା, ଏଇ ଜାଗାରେ ହିଁ ତୋତେ ମର୍ଡ଼ର କରିକିରି ପକେଇଦେବୁ, ତୁ ପତ୍ତା ବି ପାଇବୁନି, ତୋତେ ଚୋରି କେସ୍ରେ ଫସେଇଦେବୁ, ତୁ କିଡ଼ନାପିଂ କେସ୍ରେ ବି ଫସିବୁ, ପ୍ରିୟଙ୍କାକୁ କିଡ଼ନାପ୍ କରୁଛୁ ବୋଲିକି। କିଛି ଏ ଝାମେଲା କିଛି ଇରଫାନର ବଡ଼ ଭାଇ କି ତା କାକା ବୁଝିପାରିଲେନି। କହିଲେ, ଆଜ୍ଞା, ଟିକେ ଦୟା କରନ୍ତୁ, ଆମେ ଗରିବ ଲୋକ, ଆଉ ଆପଣ ଯାହା କହୁଛନ୍ତି ଟିକେ ସିଧାସଳଖରେ କୁହନ୍ତୁ ନା। ତାହେଲେ ପ୍ରିୟଙ୍କାକୁ ଆଣିକି ପୋଲିସ ଷ୍ଟେସନରେ ଛାଡ଼। ଘରକୁ ଫୋନ୍ କରାହେଲା। ପ୍ରିୟଙ୍କା ଆଉ ତା ମା, ମାନେ ତା ଶାଶୁ, ପ୍ରିୟଙ୍କାର ଶାଶୁ ମାନେ ଇରଫାନର ମା, ଏମାନେ ଘରେ ଥିଲେ। ସେଠୁ ଫୋନ୍ ଗଲା ତାଙ୍କ ପାଖକୁ ଯେ ଇରଫାନକୁ ଆରେଷ୍ଟ କରାହେଇଛି, ପୋଲିସ ଷ୍ଟେସନରେ ଅଛି ସେ। ତାପରେ ଯେତେବେଳେ ପ୍ରିୟଙ୍କାର ଶାଶୁ ଆଉ ପ୍ରିୟଙ୍କା ଏମାନେ ଦୌଡ଼ି ଦୌଡ଼ି, ମାନେ କଷ୍ଟେ ମଷ୍ଟେ ଯେମିତି ସେମିତି ବି ହଉ, ପୋଲିସ ଷ୍ଟେସନରେ ଆସିକିରି ପହଞ୍ଚିଲେ। ପୋଲିସ ଷ୍ଟେସନରେ ଇରଫାନର ମା ପୋଲିସର ହାତ ଗୋଡ଼ ଧରିକି କହିଲେ ଯେ ଆଜ୍ଞା, ମୋ ପୁଅକୁ ଛାଡ଼ି ଦିଅନ୍ତୁ, ମୋ ପୁଅର ଦୋଷ କ'ଣ? ଆମେ ଗରିବ ଲୋକ, ଆଉ ଆମକୁ ଏମିତି ଅତ୍ୟାଚାର କରନ୍ତୁନି। ପୋଲିସ ସିଧା କହିଲା ଯେ ତମେ ଏଇଠି ପ୍ରିୟଙ୍କାକୁ ଛାଡ଼ିକି ଯିବ ନା ତମ ପୁଅକୁ ଗୋଟେ ଚୋରି କେସ୍ରେ, କିଡ଼ନାପିଂ କେସ୍ରେ ଭିତରକୁ ପଠେଇଦେବି। ସେଠୁ ଏଥର ଇରଫାନର ବଡ଼ ଭାଇ କହିଲା, ଦେଖନ୍ତୁ ଆଜ୍ଞା, ଆଉ ଯେ ଆମେ ଯେହେତୁ ମ୍ୟାରେଜ୍ ସରିସାରିଛି, ଦେଖନ୍ତୁ ଏମାନେ ମ୍ୟାରେଜ୍ କରିସାରିଛନ୍ତି, ଏମାନେ ଦୁହେଁ ସାବାଳକ, ନାବାଳକ ନୁହେଁ, ସାବାଳକ, ତ ଏମାନଙ୍କୁ ଅଲଗା କରିବା କେଉଁ ଆଇନରେ ଅଛି? ଯୁକ୍ତିତର୍କ ଅନେକ ଚାଲିଲା। ଅନେକ ଯେତେବେଳେ ଯୁକ୍ତିତର୍କ ହେଲା, ସେତେବେଳେ ପ୍ରିୟଙ୍କାର ବଡ଼ ଭାଇ କହିଲା, ତମେ ଝିଅ ତମ ଘରେ ଖୁସି ଅଛି କି ନ ଅଛି ଆମେ ତ ସେ କଥା ଜାଣିନାହିଁ, ଆଉ ତମେ କିଛି ଦିନ ଲାଗି ପ୍ରିୟଙ୍କାକୁ ଆମ ଘରକୁ ପଠେଇ ଦିଅ, ତାପରେ ଆମେ ଆପେ ଆପେ ଆଣିକି ତମ ଘରେ ଛାଡ଼ିଦେବୁ ପ୍ରିୟଙ୍କାକୁ। ପ୍ରିୟଙ୍କାର କଥାକୁ ଏମାନେ ମାନେ ନୋଟିସ୍ କରୁଥିଲେ ପୋଲିସ ବାଲା ଆଉ ଯେ ଇରଫାନର ଘର ଲୋକେ। ପ୍ରିୟଙ୍କା ସେ ଜାଗାରେ କହିଲା, କ'ଣ କହୁଛୁ ଭାଇ? ଆଉ ଯେ ମୁଁ ଯିବିନି ତୋ ସହିତ, ମୋ ଶାଶୁ ଘରେ ମୁଁ ହିଁ ରହିବି, ଆଉ ମୋ ହଜବେଣ୍ଡ ବି ବହୁତ ଭଲ, ମୋ ଶାଶୁ ଘର ଲୋକ ବହୁତ ଭଲ। ଭାଇ ସେଠୁ କହିଲା, ଦେଖ, ତୁ ଯେହେତୁ ଆସିକିରି ହଠାତ୍ ଆସିକିରି ଏଠି ଏମାନଙ୍କ ଘରେ ରହିଲୁ, ଆମେ ତ କେହି ଜାଣିନି, ଆଉ ତୁ ଚାଲ ଆମ ସହିତ। ସେଠୁ ବହୁତ ଯୁକ୍ତିତର୍କ ହେଲା। ସେ ଜାଗାରେ ପ୍ରିୟଙ୍କା କାନ୍ଦିକି କହୁଥାଏ ଯେ ନା, ମୁଁ ଯିବିନି। ସେଠୁ ପୋଲିସ କହିଲା, ଦେଖ ଝିଅ, ତମେ ସୁରୁଖୁରୁରେ ତମ ଭାଇଙ୍କ ସହିତ ଯିବ ନା ଏଇ ଯେ ଇରଫାନ ଅଛି ତାକୁ ଏଇଠି ଏକା ଆମେ ଏନକାଉଣ୍ଟରରେ ହିଁ ଆମେ ଶୁଆଇଦେବୁ, ଆଉ ତମେ ପତା ବି ପାଇବନି। ପୋଲିସ ଗନ୍ କାଢ଼ିଲେ, ପଏଣ୍ଟ ଆଉଟ୍ କଲେ ଇରଫାନ ଆଡ଼କୁ। ତ ସେହି ଜାଗାରେ ପ୍ରିୟଙ୍କା ସାଙ୍ଗେ ସାଙ୍ଗେ ସାଇଲେନ୍ସ ହେଇଗଲା। ହାତ ଗୋଡ଼ ଯୋଡ଼ିକି କହିଲା, ଆପଣ ଯାହା କହିବେ ଆଜ୍ଞା, ମୁଁ ସବୁ କିଛି କରିବି, ବସ୍ ଖାଲି ଇରଫାନକୁ ଛାଡ଼ି ଦିଅନ୍ତୁ। ତ ସେହି ଜାଗାରେ ପ୍ରିୟଙ୍କା କ'ଣ କଲା? ନିଜକୁ ସାରେଣ୍ଡର କଲା ତା ଭାଇଙ୍କ ସହିତ ଯିବା ନାଗି। ବାସ୍, ସେତିକି ବେଳେ ଇରଫାନର କାକା ପ୍ରତିବନ୍ଧକ ସାଜିଲେ। ସେ କହିଲେ, ତମେ ଆମ ଘର ବୋହୂକୁ କେମିତି ନେଇକି ଯିବ? ଆଉ ଯଦି ନେଇକି ଯାଉଛ, ଗୋଟେ ରିଟିନ୍ ଲେଖିକି ଦେଇକି ଯାଅ ଯେ ତମେ ଆମ ବୋହୂକୁ ନେଇକି ଯାଉଛ, ଆଉ ଯେ ଏତିକି ଦିନ ଭିତରେ ଆଣିକିରି ଆମ ପାଖରେ ତମେ ଦେବ, ଆମ ଯେହେତୁ ଆମ ସମ୍ବଳ ସେଇଟା, ଆମ ଘରର ମାନ ସମ୍ମାନ ସେଇଟା, ତ ତମେ ଆମ ପାଖରେ ହିଫାଜତରେ ଆଣିକି ଦେବ। ଇରଫାନ ସେ ଜାଗାରେ ପଛପଟେ ଚିତ୍କାର କରୁଥାଏ, ପ୍ରିୟଙ୍କାକୁ ତମେ ଭୁଲରେ ବି ନେଇକି ଯାଅନି, ପ୍ରିୟଙ୍କା ତମେ ଯାଅନି, ତମେ ଯେ ନିଷ୍ପତ୍ତି ନେଉଛ ଭବିଷ୍ୟତରେ ବହୁତ ହଇରାଣ ହେବା। କିନ୍ତୁ ପ୍ରିୟଙ୍କା ଗୋଟେ କଥା କହୁଥାଏ, ମୁଁ ଯଦି ଆଜି ଏମାନଙ୍କ ସହିତ ନ ଯିବି ନା, କାଲି ସକାଳ ସୂର୍ଯ୍ୟ ତମେ ଦେଖିପାରିବନି। ତ ସେ ବାଧ୍ୟ ହେଇକିରି ପ୍ରିୟଙ୍କା ତା ଭାଇଙ୍କ ସହିତ ଘରକୁ ଗଲା। ଯିବା ଆଗରୁ ତା ଭାଇ କ'ଣ କରିଥିଲେ, ଗୋଟେ ରିଟିନ୍ ଲେଖିକି ଦେଲେ ଯେ 7 ଦିନ ଭିତରେ ପ୍ରିୟଙ୍କାକୁ ଆଣିକିରି ଇରଫାନ ପାଖରେ ଛାଡ଼ିଦେବେ। ଯେମିତି ପ୍ରିୟଙ୍କା ତା ଭାଇ ସହିତ ଗାଡ଼ିରେ ବସିକି ପଳେଇଲା, ତାର ଠିକ୍ 1.5 ଘଣ୍ଟା 2 ଘଣ୍ଟା ପରେ ପୋଲିସ ଷ୍ଟେସନରୁ ରିଲିଜ୍ କରିଦେଲେ ଇରଫାନକୁ। ଇରଫାନ ଆସିଲା ଘରକୁ, ବହୁତ କନ୍ଦାକଟା ଚାଲିଲା, ମାନେ ରାତିରେ ଖିଆପିଆ ନାହିଁ ତାଙ୍କ ଘରେ, ଯେମିତି ସତେ କିଏ ଗୋଟେ ମରିଯାଇଛି ଘରେ, ମାନେ ବହୁତ ଲୋକ କନ୍ଦାକଟା, ବହୁତ କିଛି ଜିନିଷ ହେଲା। ସମସ୍ତେ ଭାବିଲେ କ'ଣ ଏମିତି ଭୁଲ କରିଦେଲା ଇରଫାନ ଯେ ତା ପାଇଁ ପୋଲିସ ଆସିଲା, ଦୁନିଆ ସମସ୍ତଙ୍କ ଆଗେ ଇଜ୍ଜତ ମହତ ଗଲା, ମାନେ ଏମାନେ ଏତେ ହଇରାଣ ହେଲେ, ମାନେ ଏ ପ୍ରିୟଙ୍କାର ବାପ ଘର ଲୋକ ଏମିତି କ'ଣ ଚାହାନ୍ତି, କ'ଣ ପାଇଁ ଏତେ ସବୁ ଯାତ୍ରା ଚାଲିଲା। ଠିକ୍ 3-4 ଘଣ୍ଟା ଯାଇଛି, ଏମାନେ ଘରେ ପହଞ୍ଚିଛନ୍ତି। ପ୍ରିୟଙ୍କା ଫୋନ୍ କଲା ଇରଫାନ ପାଖକୁ ଯେ ଦେଖ, ମୁଁ ଲୁଚିକି ଫୋନ୍ କରୁଛି, ଆଉ ତମେ ଯାହା ହେଉଛି ହେଇଯାଉ, କିନ୍ତୁ ତୁମେ ଘରେ କେତେବେଳେ ଆଉ ରହିବନି, ତମେ ପଳାଅ, ଯୁଆଡ଼େ ପାରୁଛ ପଳାଅ, ଘରେ ଆଉ ତୁମେ ରୁହନି, ରାତିରେ ରହିବନି କି ଘରକୁ ତମେ ଆଉ ଏଇନେ ଆସନି, ପଳାଅ କିଆଡ଼େ। ବୋଧେ କିଛି ଏମିତି ଷଡ଼ଯନ୍ତ୍ର ଚାଲିଥିଲା ଯେଟାକି ପ୍ରିୟଙ୍କା ଜାଣିପାରିଥିଲା, ଯେ ପାଇଁକି ଇରଫାନକୁ ମନା କଲା ଆଉ ଯେ ତମେ ପଳାଅ ବୋଲିକିରି। ପ୍ରିୟଙ୍କା ଯେତେବେଳେ ଏତେ ସବୁ କଥା କହିଲା, ଇରଫାନ ସାଙ୍ଗେ ସାଙ୍ଗେ କ'ଣ କଲା, ତାର ଗୋଟିଏ ଛୋଟିଆ ବେଗ୍ରେ କ'ଣ କଲା, ପ୍ୟାଣ୍ଟ ସାର୍ଟ ଯୋଗାଡ଼ିଲା, ସାଙ୍ଗେ ସାଙ୍ଗେ ତା ମାଉସୀ ଘରକୁ ସେ ତାର ପଳେଇଲା।
ମାଉସୀ ଘରେ ରହିଲା କିଛି ଦିନ। ମଝି ମଝିରେ ଫୋନ୍ କରେ ତା ମା ପାଖକୁ, ତା ଭାଇ ଭାଉଜ ପାଖକୁ, ପଚାରେ କେମିତି ଅଛ, କ'ଣ ଅଛ। ତାପରେ ମୋବାଇଲ ସୁଇଚ୍ ଅଫ୍ କରିଦିଏ, ଜଣା ପଡ଼େନି। ଇରଫାନ ଯେମିତିକି ଗାୟବ ହିଁ ହେଇଗଲା ସୋସାଇଟିରୁ, ଯେମିତିକି ଲୋକମାନେ ଜାଣିପାରିଲେନି ଇରଫାନ କୁଆଡ଼େ ଯାଇଛି। ଇରଫାନ କେତେବେଳେ ତା ମାଉସୀ ଘରେ, କେତେବେଳେ ତା ସାଙ୍ଗ ଘରେ, ଏମିତି ଯାଯାବର ଭଳିଆ ହେଇକିରି ବୁଲିଲା। ମାସେ କାଳ ସେ ସେମିତି ଲୁଚି ଛପିକି ରହିଲା ଆଉ ନିଜ ଜୀବନ ଯାପନ କରିଥାଏ। କେହି ବି ଜାଣିନଥିଲେ ଯେ ଇରଫାନ କେଉଁଠି ଅଛି। ତାପରେ କିଛି ଦିନ ପରେ ହଠାତ୍ ଦିନେ ତା ମା ପାଖକୁ ଫୋନ୍ କଲା ଇରଫାନ। କହିଲା, ମା, ତମେ କେମିତି ଅଛ? ଇରଫାନକୁ କହିଲେ, ବାବାରେ, ତୋତେ କେତେ ଦିନ ହେଲା ଦେଖିନି, ତୁ ଟିକେ ଆସିବୁ ଘରକୁ? ତ ଇରଫାନ ଯେତେବେଳେ ଘରକୁ ଆସିଲା, ଲୁଚି ଛପିକି ଆସିଲା, ଦାଢ଼ି ହେଇଯାଇଥାଏ ମେଞ୍ଚେ ମେଞ୍ଚେ, ଚୁଟି ବି କାଟି ନଥାଏ, ନଖ ବି ବଢ଼ି ଯାଇଥାଏ, ମାନେ ପିନ୍ଧା ଉଡ଼ା ଖିଆପିଆ କିଛି ନଥାଏ ତାର, ମାନେ ଅବସ୍ଥା ଅତି ହିଁ କାଙ୍ଗାଳିଆ ଅବସ୍ଥା ଥିଲା। ସେ ଅବସ୍ଥା ଦେଖିକି କହିଲେ କେଉଁ ମାଆଟା ସହିପାରିବ ନିଜ ପୁଅର ଏମିତି ଅବସ୍ଥା? ଯେତେବେଳେ ତା ମା ଦେଖିଲେ ନା ଇରଫାନର ଏମିତି ଅବସ୍ଥା ହେଇଛି, ତା ମା ଇରଫାନକୁ କୁଣ୍ଢେଇକି ଧରିକି ବହୁତ କାନ୍ଦିଲେ। ଇରଫାନର ଭାଇ ଭାଉଜ ବି ଇରଫାନର ଏମିତି ଅବସ୍ଥା ଦେଖିକିରି ବହୁତ କାନ୍ଦିଲେ। ଇରଫାନ କହିଲା, ନା ନା ନା, ମୁଁ ଏଠି ବେଶୀ ସମୟ ରହିବିନି। ଆଉ ଇରଫାନର ମା ପଚାରିଲେ, କ'ଣ ପାଇଁ ଏମିତି, କ'ଣ ପାଇଁ ତୁ ଡରି ଯାଉଛୁ, ଏଠି ରହିବୁନି ବୋଲିକିରି? ଆସିଛୁ, ଟିକେ ଖାଇଦେ। କହିଲା, ନା ନା, ମୁଁ ଖାଲି ଆସିଛି ତୁମକୁ ଦେଖା କରିବା ନାଗି ଆଉ ମୁଁ ଯାଉଛି। ମା ସେଠୁ କହିଲେ, ତୁ ଯାଉଛୁ ତ ଟିକେ ତୁ ଖାଇ ଦେଇକି ଯା, ଭଗବାନଙ୍କ ପ୍ରସାଦ ଅଛି, ଟିକେ ଖାଇ ଦେଇକି ଯା, ଆଜି ଭୋଗ ଲଗେଇଥିଲି। ଭଗବାନଙ୍କ ପ୍ରସାଦ ଟିକେ ସେ ପାଟିରେ ପକେଇଦେଲା ଆଉ ସାଙ୍ଗେ ସାଙ୍ଗେ ସେ ଘରୁ ବାହାରିଗଲା। ଯେମିତି ସେ ବାହାରି ଯାଇଛି ନା, ତାପରେ ତା ମାଆକୁ ହଠାତ୍ ଲାଗିଲା ଇରଫାନ ପଳେଇଲା ବୋଧେ, ଆଉ କେବେ ଆସିବନି। କାନ୍ଦି ପକେଇଲେ ତା ମା ସେଠି। ସେ ସିଧା ତା ଇରଫାନ ତା ମାଉସୀ ଘରକୁ ଗଲା। ମାଉସୀ ଘରେ ସେଦିନ ରାତିଟା ଆରାମରେ ସେ ତା ରହିଲା। ସକାଳକୁ ଗୋଟେ ଫୋନ୍ ଆସିଲା ଇରଫାନ ପାଖକୁ। କ'ଣ ସେଟା ଫୋନ୍ ଥିଲା, ଆଜି ଯାଏଁ ବି ସେ ଇରଫାନର ମା ବାପା କି ତାଙ୍କ ଘର ଲୋକ ଜାଣିନାହାନ୍ତି। ଇରଫାନ ତରତରରେ ତା ମାଉସୀ କହିଲା, ମାଉସୀ, ବ୍ୟାଗରେ ଲୁଗାପଟା ଯୋଗାଡ଼ିଲା, କହିଲା, ମାଉସୀ, ମୁଁ ଯାଉଛି, ମୋ ଯିବା ସମୟ ହେଇଗଲା। ମାଉସୀ ସେଠୁ କହିଲେ, ତୁ କୁଆଡ଼େ ଯାଉଛୁ ରେ ବାପା? ଯାନି କୁଆଡ଼େ, ଖାଲି ପେଟରେ ଅଛୁ, କୁଆଡ଼େ ଯିବୁ? ସେ ସେଠୁ କହିଲା, ହଉ ମାଉସୀ, ଯିବା ଆଗରୁ ତାହେଲେ ମୋତେ ପାଣି ଗ୍ଲାସେ ଦିଅ, ବିସ୍କୁଟ୍ ଦୁଇଟା ଦିଅ। ବିସ୍କୁଟ୍ ଦୁଇଟା, ପାଣି ଗ୍ଲାସେ ପିଇ ଦେଇକିରି ସେ ତାର ଘରୁ ବାହାରିଗଲା। ବାହାରିଗଲା ଯେ ଯାଇଛି, ଯେତେବେଳେ ବାହାରିଗଲା ତା ମାଉସୀର ଝଟକା ଲାଗିଲା, ଆରେ ଇରଫାନ ପଳେଇଲା, ଆଉ ଆସିବନି ତ, କ'ଣ ହେବ ଅବସ୍ଥା? ଇରଫାନ ଯିବାର ଠିକ୍ 5-6 ଘଣ୍ଟା ଖଣ୍ଡେ ହେଇଛି, ଇରଫାନର ବଡ଼ ଭାଇ ପାଖକୁ ଫୋନ୍ ଆସିଲା ଇରଫାନ ମୋବାଇଲରୁ। ଗୋଟେ ଅଜଣା ବ୍ୟକ୍ତି ଫୋନ୍ କରିଥିଲେ। କହିଲେ, ଏଇଟା କାହା ନମ୍ବର? ସେଠୁ ଇରଫାନର ବଡ଼ ଭାଇ କହିଲେ, ଏଇଟା ବା ମୋ ଭାଇର ନମ୍ବର, ଆପଣ କିଏ କହୁଛନ୍ତି? ନା, ଏଠି ଗୋଟେ ଡେଡ଼୍ ବଡ଼ି ପଡ଼ିଛି, ଆପଣ ଶୀଘ୍ର ଆସନ୍ତୁ। ସେଠୁ ଇରଫାନର ବଡ଼ ଭାଇ ଜାଣିଗଲେ ଯେ ଆଉ ଇରଫାନ ଏ ଦୁନିଆରେ ନାହିଁ। ସେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଲେ। ଦେଖିଲେ ଗୋଟେ ଡ୍ରେନ୍ ଭିତରେ ଇରଫାନର ଡେଡ଼୍ ବଡ଼ି ପଡ଼ିଛି। ସେ ଡେଡ଼୍ ବଡ଼ି ଜାଗା ସେପଟେ ମାନେ ଯିବା ଭିତରେ ଏମିତି ଲାଗୁଥାଏ ଯେ କିଏ ଗୋଟେ ତାକୁ ଗୋଡ଼େଇ ଗୋଡ଼େଇକି ଆଟାକ୍ କରିଛି ଆଉ ମର୍ଡ଼ର କରିକି ତାକୁ ସେ ଡ୍ରେନ୍ ଭିତରେ ପକାଇ ଦେଇଛି। ଏ କଥା ଚାରିଆଡ଼େ ପ୍ରକଟ ହେଲା। ଇରଫାନର ବଡ଼ ଭାଇ କ'ଣ କଲା, ତା କାକାକୁ ଫୋନ୍ କରିକି ଜଣେଇଲା ଯେ ଦେଖ, ଇରଫାନର ଏମିତି ସେମିତି ହେଇଛି ଆଉ ମୋ ସାନ ଭାଇ ନାହିଁ, ଏ ଦୁନିଆରେ ନାହିଁ। ତା ମା ପାଖକୁ ଏ କଥାଟା ପହଞ୍ଚେଇବା ଜରୁରୀ ଥିଲା। ତ ତା ମା ସେ ଯେତେବେଳେ ସେ ଜାଗାରେ ଥିଲା, ତ ତା ମା ପାଖକୁ ତାର ମାନେ ଇରଫାନର କାକା ସେ ଯାଇକି ସେ ଜାଗାରେ କହିଲେ ଯେ ଭାଉଜ, ଯେତେବେଳେ ମୋ ବଡ଼ ଭାଇ ମରିଗଲେ ବି ତ ତୁମେ ଦୁଃଖ କଷ୍ଟ ସମ୍ଭାଳିଥିଲ ନା, ଆଜି ଆଉ ଗୋଟେ ଦୁଃଖ କଷ୍ଟ ତୁମେ ସମ୍ଭାଳି ନିଅ, ଇରଫାନ ଆଉ ଏ ଦୁନିଆରେ ନାହିଁ। ଏ କଥା ଯେତେବେଳେ ଶୁଣିଲେ ନା, ତା ମାଆର କୋହ ଆଉ ତା ଇରଫାନର ଭାଉଜର କୋହ ସେଟା ବୋଧେ ବର୍ଣ୍ଣନା କରି ହେବନି। ଗୋଟେ ମା କୋଳରୁ ଗୋଟେ ଛୁଆକୁ ଛଡ଼େଇ ନେବା କେତେ ଯେ ଘୃଣ୍ୟ ଅପରାଧ, ସେଟା ଯିଏ କରିଥିବ ସେ ଜାଣିଥିବ। ବର୍ତ୍ତମାନ ଇରଫାନ ଏ ଦୁନିଆରେ ନାହିଁ କି ସେବେଠୁ ପ୍ରିୟଙ୍କାକୁ ବି କେହି ଦେଖିନାହାନ୍ତି। ଏ କେସ୍ଟା ଚାଲିଛି, ପୋଲିସ କେସ୍ ବି ଚାଲିଲା, କିନ୍ତୁ ପୋଲିସକୁ ତ ସେ ପ୍ରିୟଙ୍କା ଘର ଲୋକ କିଣିକି ରଖିଥିଲେ ନା। ତ ଲାଷ୍ଟରେ ସେମାନେ ଇରଫାନ ଘର ଲୋକ ଡିସାଇଡ଼୍ କଲେ ଯେ ସେ ଏରିଆ ଛାଡ଼ିଦେବେ ଆଉ ସେମାନେ ଗୋଟେ ଅନ୍ୟତ୍ର ଜାଗାରେ ରହିବେ। ସେମାନେ ଏବେ ଗୋଟେ ଅନ୍ୟ ଜାଗାରେ ସୁରୁଖୁରୁରେ ଜୀବନଯାପନ କରୁଛନ୍ତି। ଏଇଟା ଗୋଟେ ଛୋଟିଆ ଷ୍ଟୋରିଟେ, କିନ୍ତୁ ମୁଁ ଆପଣଙ୍କମାନଙ୍କୁ ପଚାରିବା ପାଇଁ ଚାହୁଁଛି, ଅଦର କାଷ୍ଟ ଲଭ୍ ମ୍ୟାରେଜକୁ ଏତେ ଘୃଣା କରନ୍ତି କ'ଣ ପାଇଁ? କ'ଣ ପାଇଁ ଗୋଟେ ନିରୀହ ଜୀବନକୁ ବି ନେଇଯିବା ପାଇଁ ଅନ୍ୟ ଲୋକମାନେ ପଛାନ୍ତିନି?
ଯଦି ସେହି ଭଲ ପାଇବା ଜିନିଷକୁ ଟିକେ ଯଦି ବୁଝିଥାନ୍ତେ ପ୍ରିୟଙ୍କା ଘର ଲୋକ, ଆଜି ଇରଫାନ ବଞ୍ଚିଥାନ୍ତା, ପ୍ରିୟଙ୍କା ସେମାନେ ଖୁସିରେ ସଂସାର କରିଥାନ୍ତେ। କିନ୍ତୁ ଅଦର କାଷ୍ଟ ଲଭ୍ ମ୍ୟାରେଜ୍ ଯେ ଏତେ କ୍ଷତି ଦେବ, ଗୋଟେ ଲାଇଫ୍କୁ ହିଁ ବର୍ବାଦ କରିଦେବ, ସେଇଟା କିଏ ଜାଣିଥିଲା? ବିନା କାରଣରେ ହିଁ ଇରଫାନର ଜୀବନ ପଳେଇଗଲା। ତାଙ୍କ ଘର ଏନେ ଶ୍ମଶାନ ହେଇଯାଇଛି। ହସିବା ଲୋକ ନାହାନ୍ତି କି କିଏ କହିବା ଲୋକ ବି ନାହାନ୍ତି, ନା ସେ ମାଆର କଥା ବୁଝିବା ପାଇଁ କିଏ ଅଛି। କହିଲେ କେମିତି ଲାଗୁଥିବ?